ସମୁଦ୍ର ଗଭୀରେ ସୁନାର କାରଖାନା, ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟଜନକ ଖୋଜ। ତ ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ବିଶେଷ ପ୍ରସ୍ତୁତି। ଆଜି ଆମେ କଥା ହେବୁ ଏକ ଏମିତି ଆଶ୍ଚର୍ଯ୍ୟଜନକ ଖୋଜ ବିଷୟରେ, ଯାହା ଶୁଣିଲେ ଆପଣ ଚମକି ଯିବେ। ତ ଦର୍ଶକ ବନ୍ଧୁ, ସମୁଦ୍ର ଗଭୀରରେ ଲୁଚିଥିବା ଅମୂଲ୍ୟ ସମ୍ପଦ ନେଇ ଆଉ ଥରେ ଚର୍ଚ୍ଚା ବଢ଼ିଛି। ବୈଜ୍ଞାନିକମାନେ ଏମିତି କିଛି ସ୍ଥାନ ଖୋଜି ପାରିଛନ୍ତି, ଯେଉଁଠାରେ ସୁନା ସଦୃଶ ଧାତୁ ବିପୁଳ ପରିମାଣରେ ମିଳୁଛି। ଏହାକୁ ସାଧାରଣ ଭାବେ ସୁନା କାରଖାନା ବୋଲି ମଧ୍ୟ କୁହାଯାଉଛି। ଏହି ଖୋଜ ହେଉଛି ସମୁଦ୍ର ଗଭୀର ଅଞ୍ଚଳରେ, ଯେଉଁଠାରେ ଭୂଗର୍ଭରେ କ୍ରିୟାକଳାପ ବହୁତ ଜୋରଦାର ରହିଛି। ବିଶେଷ କରି ଯେଉଁଠାରେ ଭୂମିକମ୍ପ, ଆଗ୍ନେୟଗିରି କ୍ରିୟା ଓ ତାପଶକ୍ତି ବେଶୀ ଥାଏ, ସେଠାରେ ଏମିତି ଧାତୁ ଗଠନ ହେଉଥିବାର ସମ୍ଭାବନା ଅଧିକ ରହେ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ସମୁଦ୍ର ତଳରେ ଥିବା ହାଇଡ୍ରୋଥର୍ମାଲ ଭେଣ୍ଟ ବୋଲି ପରିଚୟ ଅଞ୍ଚଳରୁ ଏହି ଧାତୁଗୁଡ଼ିକ ଉତ୍ପନ୍ନ ହୋଇଛି। ଏହି ଭେଣ୍ଟମାନେ ପୃଥିବୀର ଭିତରୁ ତାପ ଓ ଖଣିଜ ପଦାର୍ଥ ବାହାର କରେ, ଯାହା ପରେ ସୁନା, ରୂପା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଆକାର ନିଏ। ଏହି ଆବିଷ୍କାର ପରେ ବିଶ୍ୱର ବହୁତ ଦେଶ ଏହି ସମୁଦ୍ର ତଳ ଖଣିଜ ଉପରେ ଦୃଷ୍ଟି ଦେଇଛନ୍ତି। କିନ୍ତୁ ଏଥିରେ ବଡ଼ ଚ୍ୟାଲେଞ୍ଜ ହେଉଛି, ଏତେ ଗଭୀର ସମୁଦ୍ରରୁ ଏହି ସମ୍ପଦକୁ କିପରି ସୁରକ୍ଷିତ ଭାବେ ଉତ୍ତୋଳନ କରାଯିବ। ଏହା ସହିତ ଆଉ ଏକ ଚିନ୍ତାର ବିଷୟ ହେଉଛି ପରିବେଶ। ସମୁଦ୍ର ତଳରେ ଥିବା ଏହି ପ୍ରାକୃତିକ ପ୍ରଣାଳୀକୁ ଯଦି କ୍ଷତି ପହଞ୍ଚେ, ତେବେ ଏହା ଅନେକ ସମୁଦ୍ରଜୀବୀ ପ୍ରାଣୀଙ୍କ ପାଇଁ ଅଭିଶାପ ସାବିତ ହେବ। ବିଶେଷଜ୍ଞମାନଙ୍କ ମତରେ କହୁଛନ୍ତି, ଯଦି ସଠିକ୍ ପ୍ରଯୁକ୍ତି ଓ ନିୟମ ମାନି କାମ କରାଯାଏ, ତେବେ ଏହି ସମ୍ପଦ ଭବିଷ୍ୟତରେ ବିଶ୍ୱ ଅର୍ଥନୀତିକୁ ମଧ୍ୟ ବଦଳାଇପାରେ। ତେବେ ଏହି ସୁନା କାରଖାନା ସତରେ ମାନବଜାତି ପାଇଁ ଏକ ଆଶୀର୍ବାଦ ନା କି ପରିବେଶ ପାଇଁ ଏକ ବଡ଼ ସଙ୍କଟ, ସେଥିପାଇଁ ଆଗାମୀ ଦିନରେ ଅଧିକ ଗବେଷଣା ବି ଆବଶ୍ୟକୀୟ। ସମୁଦ୍ରର ସୁନା ଉପରେ ଦେଶମାନଙ୍କର ନଜର, ଆରମ୍ଭ ହେବ କି ନୂଆ ପ୍ରତିଯୋଗିତା? ଏହି ଆବିଷ୍କାର ପରେ ଦୁନିଆରେ କ'ଣ ପ୍ରଭାବ ପଡ଼ିପାରେ? ଏହି ଖବର ପ୍ରକାଶ ପାଇବା ପରେ ବିଶ୍ୱର ବଡ଼ ବଡ଼ ଦେଶମାନେ ସମୁଦ୍ର ତଳର ଏହି ଧନ ସମ୍ପଦ ଉପରେ ନଜର ଦେଇଛନ୍ତି। ବିଶେଷ କରି ଯେଉଁ ଅଞ୍ଚଳରେ ଏହି ଧାତୁ ମିଳିଛି, ସେଠାରେ ଅଧିକାର ନେବା ପାଇଁ ଆଗାମୀ ଦିନରେ ବିବାଦ ବଢ଼ିପାରେ। କିଛି ବିଶେଷଜ୍ଞମାନେ କହୁଛନ୍ତି, ଏହା ଆଗାମୀ ସମୟରେ ଡିପ୍ ସି ମାଇନିଂ ବୋଲି ଏକ ନୂଆ ଶିଳ୍ପକୁ ଜନ୍ମ ଦେଇପାରେ। ଯଦି ଏହା ସଫଳ ହୁଏ, ତେବେ ପୃଥିବୀର ଧାତୁ ଅଭାବ କେତେକ ଅଂଶରେ କମିପାରେ। କିନ୍ତୁ ସବୁକିଛି ସହଜ ନୁହେଁ ଦର୍ଶକ ବନ୍ଧୁ। ସମୁଦ୍ର ତଳରୁ ଏହି ଧାତୁ ଉତ୍ତୋଳନ କରିବା ପାଇଁ ବହୁତ ଉନ୍ନତ ପ୍ରଯୁକ୍ତି ଓ ଅର୍ଥ ଖର୍ଚ୍ଚ ଲାଗିବ। ଏହା ସହିତ ଏକ ଛୋଟ ଭୁଲ ମଧ୍ୟ ବଡ଼ ପରିବେଶୀୟ କ୍ଷତି କରିପାରେ। ପରିବେଶ ବିନୋଦରେ ସଚେତନ କରୁଛନ୍ତି ଯେ ସମୁଦ୍ର ତଳରେ ଥିବା ପ୍ରାଣୀ ଓ ପ୍ରାକୃତିକ ସମତା ଏହାର ଫଳରେ ନଷ୍ଟ ହୋଇପାରେ। ଏହି କାରଣରୁ ଅନେକ ସଂଗଠନ ଡିପ୍ ସି ମାଇନିଂ ଉପରେ ନିୟନ୍ତ୍ରଣ ଲାଗୁ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ କିଛି ଦେଶ ଏହାକୁ ଅର୍ଥନୈତିକ ଉନ୍ନତିର ଏକ ବଡ଼ ସୁଯୋଗ ବୋଲି ଦେଖୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି ସଠିକ୍ ଭାବରେ ବ୍ୟବସ୍ଥାପନ କରାଯାଏ, ତେବେ ଏହା ଲକ୍ଷାଧିକ ଲୋକଙ୍କୁ ଚାକିରି ଦେଇପାରିବ। ଏହା ସହିତ ଆଉ ଏକ ଚର୍ଚ୍ଚା ହେଉଛି, ଏହି ସମ୍ପତ୍ତି କାହାର କାରଣରୁ ସମୁଦ୍ରର ବହୁତ ଅଞ୍ଚଳରେ କୌଣସି ଏକ ଦେଶର ନୁହେଁ। ସେଥିପାଇଁ ଏହାର ବ୍ୟବହାର ନେଇ ଅନ୍ତର୍ଜାତୀୟ ନିୟମ ଅତ୍ୟାବଶ୍ୟକୀୟ। ଶେଷରେ କହିବାକୁ ଗଲେ, ସମୁଦ୍ର ଗଭୀରରେ ମିଳିଥିବା ଏହି ସୁନା କାରଖାନା ଭବିଷ୍ୟତରେ ମାନବ ଜାତି ପାଇଁ ଏକ ବଡ଼ ଅବସର ହେବ କି ଏକ ବଡ଼ ସଙ୍କଟ, ସେଥି ଆଗାମୀ ସମୟରେ କୁହାଯିବ। ସମୁଦ୍ର ମିଳୁଥିବା ସୁନା ଉପରେ ଏବେ ଦେଶମାନଙ୍କ ନଜର। ଡିପ୍ ସି ମାଇନିଂ କ'ଣ, ଏହା ଭଲ କି ଖରାପ, ତାହା ଉପରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଜଣାଇଦେବୁ। ରହୁଛୁ, ନମସ୍କାର।